ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ରାଜ୍ୟସଭାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଲୋକସଭାର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ପ୍ରେସିଡେଣ୍ଟର, ବିଧାନସଭା, ବିଧାନ ପରିଷଦ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ମଧ୍ୟ ଆମେ ସେମିତି ରାଜ୍ୟସଭାର 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which article deals with Rajya Sabha? କେଉଁଠାରେ ଲେଖାଯାଇଛି ରାଜ୍ୟସଭା ବିଷୟରେ? ଆମ କନଷ୍ଟିଟ୍ୟୁସନର କେଉଁଠାରେ ଲେଖାଯାଇଛି? ଆର୍ଟିକିଲ୍ 80ରେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆର୍ଟିକିଲ୍ 80ରେ ଆମର ଲେଖାଯାଇଛି ରାଜ୍ୟସଭା ବିଷୟରେ। ସେମିତି 81 ଆର୍ଟିକିଲ୍, 81 ଆର୍ଟିକିଲ୍ରେ କ'ଣ ଲେଖାଯାଇଛି? ଲୋକସଭା ବିଷୟରେ ଲେଖାଯାଇଛି। 80ରେ ରାଜ୍ୟସଭାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following union territory members are represent in Rajya Sabha? କେଉଁ ୟୁନିୟନ ଟେରିଟୋରୀର ମେମ୍ବର ମାନେ କେଉଁଠାରେ ଆସିଥାନ୍ତି? ରାଜ୍ୟସଭାରେ ଆସିଥାନ୍ତି। କେଉଁଠାର? ଦିଲ୍ଲୀ ଏବଂ ପଣ୍ଡିଚେରୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the total number of seat reserve for ST SC on Rajya Sabha? ରାଜ୍ୟସଭାରେ ST SC ମାନଙ୍କ ପାଇଁ କେତେ ସିଟ୍ ରିଜର୍ଭ ଥାଏ? ନନ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। କୌଣସି ସିଟ୍ ରିଜର୍ଭ ନଥାଏ। ଲୋକସଭାରେ ଥାଏ 131, କିନ୍ତୁ ରାଜ୍ୟସଭାରେ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct regarding the Rajya Sabha? Rajya Sabha ଅନୁସାରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? One third of its members retire every 3 years. 3 ବର୍ଷରେ ନୁହେଁ, 2 ବର୍ଷରେ ଅଟେ। ତେଣୁ ପ୍ରଥମଟା ଭୁଲ। One half of its member retire every 2 years. One half ନୁହେଁ, one third. One third members retire every 2 years. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଅଟେ? ସି ଅଟେ। ୱାନ୍ ଥାର୍ଡ଼ ମେମ୍ବର କେତେ? ପ୍ରତି 2 ଇୟର୍ରେ ରିଟାୟାରମେଣ୍ଟ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The resolution for the removal of the Vice President of India can be propose in? ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ତାଙ୍କର ରିମୁଭାଲ ପ୍ରୋସେସ୍ କେଉଁ ଜାଗାରେ ନିଆଯାଇଥାଏ? ରାଜ୍ୟସଭାରେ ନିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the chairman of Rajya Sabha? ରାଜ୍ୟସଭାର ଆମର ଚେୟାରମ୍ୟାନ୍ କିଏ ଥାନ୍ତି? ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rajya Sabha enjoy more power than Lok Sabha in case of? କେଉଁ କ୍ଷେତ୍ରରେ ରାଜ୍ୟସଭାର ଅଧିକ ପାୱାର ଥାଏ ଲୋକସଭା ଅପେକ୍ଷା? କେଉଁଠାରେ ଥାଏ? Setting of new All India Services. All India ସର୍ଭିସରେ ରାଜ୍ୟସଭାର ଅଧିକ ପାୱାର ଥାଏ ଲୋକସଭା ଅପେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members are nominated by the President in the Rajya Sabha? ରାଜ୍ୟସଭାରେ କେତେ ଜଣ ମେମ୍ବର୍ସକୁ ନମିନେଟ୍ କରିଥାନ୍ତି ପ୍ରେସିଡେଣ୍ଟ? 12 ଜଣ ବ୍ୟକ୍ତିକୁ। କେଉଁ ଜାଗାରୁ? Art, science, literature, social service ଏମାନଙ୍କ ଠାରୁ। What is the term of members of Rajya Sabha? ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଟେ? 6 ବର୍ଷ, 6 ଇୟର ଅଟେ ରାଜ୍ୟସଭାର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The upper house of Indian Parliament is known as? ଆମ ପାର୍ଲିଆମେଣ୍ଟର ଅପର ହାଉସ୍କୁ କ'ଣ କହିଥାଉ? ରାଜ୍ୟସଭା କହିଥାଉ। ସେମିତି ଲୋଅର ହାଉସ୍କୁ ଲୋକସଭା କହିଥାଉ। ତେଣୁ ରାଜ୍ୟସଭାକୁ କ'ଣ କହିଥାଉ? Upper house. Next question ଦେଖିବା। What is the fixed strength of Rajya Sabha? ରାଜ୍ୟସଭାରେ ଫିକ୍ସଡ କେତେ ଜଣ ବ୍ୟକ୍ତି ଥାନ୍ତି? କେତେ ଜଣ? 250 ଜଣ। 250 ଜଣ ଥାନ୍ତି ଏବଂ ଏଥିମଧ୍ୟରେ 238 ଜଣ କେଉଁଠାରୁ ଆସିଥାନ୍ତି? ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 12 ଜଣକୁ ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Rajya Sabha is known as? ରାଜ୍ୟସଭାର ମେମ୍ବରମାନଙ୍କୁ ଆମେ କ'ଣ କହିଥାଉ? MP କହିଥାଉ। ରାଜ୍ୟସଭାର ମେମ୍ବରମାନଙ୍କୁ MP କହିଥାଉ। ଲୋକସଭାର ମେମ୍ବରମାନଙ୍କୁ ମଧ୍ୟ MP କହିଥାଉ। ତେଣୁ MP ହେବ ଏହାର ସଠିକ୍ ଆନ୍ସର୍। MLA ବିଧାନସଭାର ମେମ୍ବରମାନଙ୍କୁ କହିଥାଉ, ବିଧାନ ପରିଷଦର MLC କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a member of Rajya Sabha? ରାଜ୍ୟସଭାର ଜଣେ ବ୍ୟକ୍ତି ମେମ୍ବର ହେବା ପାଇଁ ଚାହୁଁଛି, ତାହେଲେ କେତେ ବର୍ଷ ହୋଇଥିଲେ ରାଜ୍ୟସଭାର ମେମ୍ବର ହୋଇପାରିବ? 30 ବର୍ଷ। 30 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ରାଜ୍ୟସଭାର ମେମ୍ବର ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Vice President of Rajya Sabha? ରାଜ୍ୟସଭାର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? କିଏ? Doctor S Radhakrishnan. Next question ଦେଖିବା। Rajya Sabha is also known as? ରାଜ୍ୟସଭାକୁ ଆମେ କ'ଣ କହିଥାଉ? House of Elder, Council of State, upper house of Parliament, ଏହି ସମସ୍ତ ଆମେ କହିଥାଉ ରାଜ୍ୟସଭାକୁ।
Money bill can be put on hold by Rajya Sabha for maximum how many days? କେତେ ଦିନ ପର୍ଯ୍ୟନ୍ତ ରାଜ୍ୟସଭା ଲୋକସଭାରେ ମନି ବିଲ୍ ପାସ୍ ହୋଇଥାଏ? 110 ଆର୍ଟିକଲ ଅନୁସାରେ ଲୋକସଭାର ସ୍ପିକର ପାସ୍ କରିଥାନ୍ତି। ତାପରେ କେଉଁଠାରେ ଯାଇଥାଏ? ରାଜ୍ୟସଭାକୁ ଯାଇଥାଏ। ଏବଂ ରାଜ୍ୟସଭା କେତେ ଦିନ ପର୍ଯ୍ୟନ୍ତ ରଖିପାରିବ? 14 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରଖିପାରିବ। ତାପରେ ଯଦି ରଖେ, ତାହେଲେ ତାହା ପାସ୍ ହେଲା ବୋଲି ଜଣାଯାଇଥାଏ। The number of members of Rajya Sabha from state and union territory is, କେତେ ଯାଇଥାନ୍ତି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରୀରୁ ରାଜ୍ୟସଭାକୁ? 238 ଜଣ। 238 ଏବଂ 12 ଜଣକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। In how many years is Rajya Sabha election held? ପ୍ରତି କେତେ ବର୍ଷରେ ରାଜ୍ୟସଭାର ଇଲେକ୍ସନ୍ ହୋଇଥାଏ? ପ୍ରତି 2 ବର୍ଷରେ, କାହିଁକିନା ସେଠାରେ ୱାନ୍ ଥାର୍ଡ଼ ମେମ୍ବର କ'ଣ ହୋଇଥାନ୍ତି? ପ୍ରତି 2 ବର୍ଷରେ ରିଟାୟାରମେଣ୍ଟ ମଧ୍ୟ ନେଇଥାନ୍ତି। Who preside over the session of Rajya Sabha in the absence of chairman? ରାଜ୍ୟସଭାର ଚେୟାରମ୍ୟାନ୍ ବା ଭାଇସ୍ ପ୍ରେସିଡେଣ୍ଟ ଆବସେଣ୍ଟ ଥିବା ସମୟରେ କିଏ ନେଇଥାନ୍ତି ତାଙ୍କର ସେସନକୁ? କିଏ? ଡିପ୍ଟି ଚେୟାରମ୍ୟାନ୍, ରାଜ୍ୟସଭାର ଡିପ୍ଟି ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To whom the member of Rajya Sabha submit their resignation letter? ରାଜ୍ୟସଭାର ମେମ୍ବରମାନେ ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ରାଜ୍ୟସଭାର ଚେୟାରମ୍ୟାନକୁ। ବା କିଏ ଥାନ୍ତି ରାଜ୍ୟସଭାର ଚେୟାରମ୍ୟାନ୍? ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଭାଇସ୍ ପ୍ରେସିଡେଣ୍ଟକୁ ଦେଇଥାନ୍ତି। Which of the following house is more powerful in India in parliament? ଆମ ଦେଶରେ କେଉଁ ହାଉସ୍ ମ୍ୟାକ୍ସିମମ୍ ପାୱାରଫୁଲ୍ ଅଟେ ପାର୍ଲିମେଣ୍ଟରେ? କେଉଁ ହାଉସ୍? ରାଜ୍ୟସଭା ମ୍ୟାକ୍ସିମମ୍ ପାୱାରଫୁଲ୍। ରାଜ୍ୟସଭା ନୁହେଁ, ଲୋକସଭା ମ୍ୟାକ୍ସିମମ୍ ପାୱାରଫୁଲ୍ ଅଟେ, ଲୋକସଭା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members are elected in Rajya Sabha by state? ରାଜ୍ୟରୁ କେତେ ଜଣ ଆସିଥାନ୍ତି? ରାଜ୍ୟରୁ 234 ଜଣ ଏବଂ 4 ଜଣ କେଉଁଠାରୁ? କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ଏବଂ 12 ଜଣକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ଟୋଟାଲ 250 ଜଣ। How many members are elected in Rajya Sabha by union territory? Union ଟେରିଟୋରୀରୁ କେତେ ଜଣ ଆସିଥାନ୍ତି ରାଜ୍ୟସଭାକୁ? କେତେ? 4 ଜଣ। ଅପସନ୍ରେ ନାହିଁ, 4 ଜଣ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who administer the oath newly to elected member of Rajya Sabha? ରାଜ୍ୟସଭାରେ କିଏ ଯଦି ନ୍ୟୁଲି ଇଲେକ୍ଟେଡ୍ ଅଛନ୍ତି, ତାହେଲେ ତାଙ୍କର ଶପଥ ପାଠ କିଏ କରିଥାନ୍ତି? କିଏ କରିଥାନ୍ତି? Vice president. Next question ଦେଖିବା। Chairman of Rajya Sabha submit his resignation letter to? ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଥାନ୍ତି? Vice president. Vice president ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which schedule of Indian Constitution is related with the allotment of seats in Rajya Sabha? ଆମର ରାଜ୍ୟସଭାର ଯେଉଁ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାହା ବିଷୟରେ କେଉଁ ସିଡ୍ୟୁଲରେ ଲେଖାଯାଇଛି? କେଉଁଠାରେ? Fourth schedule. Fourth ସିଡ୍ୟୁଲରେ ଆମର କ'ଣ ଲେଖାଯାଇଛି? ରାଜ୍ୟସଭାରେ ଯେଉଁ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାହା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nomination of members of Rajya Sabha was taken from which country constitution? ଆମର ରାଜ୍ୟସଭାର ମେମ୍ବର୍ସମାନଙ୍କୁ, 12 ଜଣ ମେମ୍ବରକୁ ପ୍ରେସିଡେଣ୍ଟ ଯେଉଁ ନୋମିନେସନ୍ କରିଥାନ୍ତି, ତାହାକୁ କେଉଁ ଦେଶରୁ ନିଆଯାଇଛି? କେଉଁଠାରୁ ନିଆଯାଇଛି? ଆୟାରଲାଣ୍ଡରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଏହାର ଥିଓରି କ୍ଲାସ୍ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Which of the following is the first deputy chairman of Rajya Sabha? ପ୍ରଥମ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ ରାଜ୍ୟସଭାର? କିଏ? S V Krishnamurthy Rao. Next question ଦେଖିବା। Who is the longest serving chairperson of Rajya Sabha? Longest vice president କିଏ ଥିଲେ ରାଜ୍ୟସଭାର? କିଏ? ମହମ୍ମଦ ହମିଦ ଅନସାରୀ। କିଏ? ମହମ୍ମଦ ହମିଦ ଅନସାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rajya Sabha is dissolve after, କେତେ ବର୍ଷରେ ରାଜ୍ୟସଭା ଭଙ୍ଗ ହୋଇଥାଏ? ପ୍ରତି ନନ୍ ଅଫ୍ the above. Rajya Sabha କେବେ ମଧ୍ୟ କ'ଣ ହୋଇଥାଏ? ଭଙ୍ଗ ହୋଇପାରେ ନାହିଁ ବା ହୋଇନଥାଏ। The quorum of Rajya Sabha is, ଆମର ରାଜ୍ୟସଭାର କୋରମ୍ କେତେ ଅଟେ? କେତେ ଜଣ ମିନିମମ୍ ମେମ୍ବର ହେଲେ ରାଜ୍ୟସଭା ଚାଲିପାରିବ? କେତେ? ୱାନ୍ ଥାର୍ଡ଼ ଅଫ୍ ପ୍ରେଜେଣ୍ଟର one third, one third of the total membership.
The Vice President is ex officio chairman of? Vice President କେଉଁଠାର ଚେୟାରମ୍ୟାନ୍ ଥାନ୍ତି? ରାଜ୍ୟସଭାର ଚେୟାରମ୍ୟାନ୍ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rajya Sabha can delay the finance bill sent for its consideration by the Lok Sabha for a maximum period of କେତେ? 14 ଦିନ ରଖିଥାଏ ରାଜ୍ୟସଭା। କେତେ? 14 ଡେଜ୍, 14 ଦିନ ପର୍ଯ୍ୟନ୍ତ ରଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The member of Council of State are elected by? ରାଜ୍ୟସଭାର ମେମ୍ବରମାନେ କିପରି ଇଲେକ୍ଟେଡ୍ ହୋଇଥାନ୍ତି? Member of Legislative Assembly of State, ରାଜ୍ୟର ଆସେମ୍ବଲିରୁ ହୋଇଥାନ୍ତି, ଲେଜିସ୍ଲେଟିଭ୍ ଆସେମ୍ବଲିରୁ ବା ବିଧାନସଭାରୁ। In which year was Rajya Sabha constituted for the first time? କେବେ ହୋଇଥିଲା ରାଜ୍ୟସଭାର ପ୍ରଥମ ଇଲେକ୍ସନ୍? 1952 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has the lowest number of elected member in Rajya Sabha? ରାଜ୍ୟସଭାରେ କେଉଁ ରାଜ୍ୟରେ କମ୍ ମେମ୍ବର ଅଛନ୍ତି ସବୁଠାରୁ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ରାଜ୍ୟରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state has the maximum number of elected member in Rajya Sabha? ରାଜ୍ୟସଭାରେ ଇଲେକ୍ଟେଡ୍ ମେମ୍ବର କେଉଁ ଜାଗାରେ ଅଛନ୍ତି? କେଉଁଠାରେ? ଉତ୍ତରପ୍ରଦେଶରେ। କେତେ? 31 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Union Territory member are nominated in Rajya Sabha by President? President କେତେ ଜଣ ୟୁନିୟନ ଟେରିଟୋରୀର ମେମ୍ବରକୁ ନୋମିନେଟ୍ କରିଥାନ୍ତି ରାଜ୍ୟସଭାକୁ? କରିନଥାନ୍ତି, ଏମିତି କିଛି ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନନ୍ ଅଫ୍ the above ହେବ ଏହାର ସଠିକ୍ answer. Who is the current chairman of Rajya Sabha? ରାଜ୍ୟସଭାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କିଏ ଅଛନ୍ତି? ଜଗଦୀପ ଧନକର, ଅପସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Rajya Sabha elected, sorry, located? କେଉଁ ଜାଗାରେ ଅଛି ରାଜ୍ୟସଭା? ଆମର ଦିଲ୍ଲୀରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The present strength of Rajya Sabha, ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Who can summon joint sitting of Lok Sabha and Rajya Sabha? Like Rajya Sabha ଏବଂ ଲୋକସଭାର ଜଏଣ୍ଟ ସିଟିଂ କିଏ ଡାକିଥାନ୍ତି? ପ୍ରେସିଡେଣ୍ଟ ଡାକିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a permanent body? କେଉଁଟା ଗୋଟେ ପରମାନେଣ୍ଟ ବଡି ଅଟେ? ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ବଡି ଅଟେ। The election of members of Rajya Sabha has been adopted from which country constitution? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି ରାଜ୍ୟସଭାର ଇଲେକ୍ସନ ପ୍ରୋସେସକୁ? ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Vice President can submit his resignation letter to? Vice President ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟକୁ ଦେଇଥାନ୍ତି। The member of Rajya Sabha are elected by whom? କେଉଁଠାରୁ ଇଲେକ୍ଟେଡ୍ ହୋଇଥାନ୍ତି ରାଜ୍ୟସଭାର ମେମ୍ବର ମାନେ? Elected member of Legislative Assembly, Legislative ଆସେମ୍ବଲିରୁ elected ହୋଇଥାନ୍ତି ତାଙ୍କ ରାଜ୍ୟର। Who was the first women Vice President of Rajya Sabha? ରାଜ୍ୟସଭାର ପ୍ରଥମ ମହିଳା ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? କିଏ? ଭାୟୋଲେଟ୍ ହରି ଅଲଭା ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ମହିଳା। When was the Council of State named as Rajya Sabha in Hindi? ହିନ୍ଦୀରେ ଆମର ରାଜ୍ୟସଭା ପ୍ରଥମେ ନଥିଲା, କାଉନସିଲ୍ ଅଫ୍ ଷ୍ଟେଟ୍ ଥିଲା, ଏହାକୁ ରାଜ୍ୟସଭା କରାଗଲା। କେବେ କରାଗଲା? 23 ଅଗଷ୍ଟ 1954 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Joint sitting of two house of Parliament was taken from which country constitution? Joint sitting ଯେଉଁ ହୋଇଥାଏ ପାର୍ଲାମେଣ୍ଟର, ଏହାକୁ କେଉଁ ଜାଗାରୁ ନିଆଯାଇଛି? ଏହାକୁ ନିଆଯାଇଛି ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। 12 people are nominated by the President in Rajya Sabha for their contribution and expertise in the field of? କେଉଁ ଜାଗାରୁ ଆସିଥାନ୍ତି? 12 ଜଣ ମେମ୍ବରକୁ କ'ଣ କରିଥାନ୍ତି? ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା କେତେ ଅଟେ? 250 ଅଟେ, 238 ମେମ୍ବର ରାଜ୍ୟରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ଏବଂ 12 ଜଣକୁ ନୋମିନେଟ୍ କରିଥାନ୍ତି। କେଉଁ କ୍ଷେତ୍ରରୁ? Art, literature, science, social service. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ରାଜ୍ୟସଭାରୁ। ଆଶା କରୁଛି ଆପଣ ବୁଝିପାରିଥିବେ।
ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ସେୟାର କରିନାହିଁ ଏବଂ ସବସ୍କ୍ରାଇବ୍ କରିନାହିଁ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ thank you,